ଏକ ରାଷ୍ଟ୍ର ଏକ ନିର୍ବାଚନ, ୱାନ୍ ନେସନ ୱାନ୍ ପୋଲକୁ କେନ୍ଦ୍ର କ୍ୟାବିନେଟ ଆଜି ମଞ୍ଜୁରୀ ଦେଇଛି। ୱାନ୍ ନେସନ ୱାନ୍ ପୋଲକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ଏବଂ କୋବିନ୍ଦଙ୍କ ରିପୋର୍ଟକୁ ମଞ୍ଜୁର କଲେ କେନ୍ଦ୍ର କ୍ୟାବିନେଟ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରିପୋର୍ଟକୁ ମଞ୍ଜୁରୀ ମିଳିଛି ଏବଂ ଏହି ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ଚଳିତ କାର୍ଯ୍ୟକାଳ ଭିତରେ ହିଁ ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବର୍ଷର ସ୍ୱାଧୀନତା ଦିବସ ଅଭିଭାଷଣରେ ଏକଥା ଉଠାଇଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତାଙ୍କ ରିପୋର୍ଟ ସରକାରଙ୍କ ନିକଟରେ ଦାଖଲ କରିଥିଲେ। ଏକାସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ କରାଯିବା ପାଇଁ କମିଟି ସୁପାରିଶ କରିଛି। ବାରମ୍ବାର ନିର୍ବାଚନ ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଥିବା ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ। ବିଜେପିର ନିର୍ବାଚନୀ ଇସ୍ତାହାରରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସ୍ଥାନ ପାଇଥିଲା, ତେଣୁ ସରକାର ଏହାକୁ ଲାଗୁ କରିବାକୁ ଚାହୁଁଛନ୍ତି। ଯାହା ଆପଣ ଶୁଣୁଛନ୍ତି ଯେ ୱାନ୍ ନେସନ ୱାନ୍ ପୋଲକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ରିପୋର୍ଟ ଦେଇଥିଲା ଏବଂ ଏ ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି ଏବଂ ୟା ପରେ ପ୍ରଧାନମନ୍ତ୍ରୀଙ୍କର ଏଇ କାର୍ଯ୍ୟକାଳ ଭିତରେ ହିଁ, ଅର୍ଥାତ୍ 2029 ଭିତରେ ହିଁ ୟାକୁ ଏହି ବ୍ୟବସ୍ଥାକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆମ ସହିତ ଲଗାତାର ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଯୋଡ଼ି ହୋଇ ରହୁଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, 2017ରେ ବି ନୀତି ଆୟୋଗ ଏହି ପ୍ରସ୍ତାବ ଦେଇଥିଲେ ଏବଂ 2018ରେ ବି ବିଧି ଆୟୋଗ ରିପୋର୍ଟ ଦେଇଛି। ପୁଣି ଥରେ କୋବିନ୍ଦଙ୍କ ରିପୋର୍ଟ 2024ରେ ଆଉ ତାପରେ କେନ୍ଦ୍ର କ୍ୟାବିନେଟର ଆକୁ ମଞ୍ଜୁରୀ, କିଭଳି ଦେଖୁଛନ୍ତି?
ହିସାବରେ ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇକି ଦେଶରେ ବହୁତ ବଡ଼ ଡିବେଟ୍ ମଧ୍ୟ ୟା ପୂର୍ବରୁ ହେଇସାରିଛି ଏବଂ ବିରୋଧୀମାନେ ମଧ୍ୟ କହିଛନ୍ତି ଯେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆବଶ୍ୟକତା ରହିଛି, ଅସମ୍ଭବ ମଧ୍ୟ। କିଛି ଦିନ ପୂର୍ବରୁ ପି ଚିଦାମ୍ବରମ ଯାହାକି ତାଙ୍କର ବକ୍ତବ୍ୟ ରଖିଥିଲେ କି ଏହା ଅସମ୍ଭବ, ଯାହାକି 5ଟି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମଧ୍ୟ ଆବଶ୍ୟକତା ରହିଛି ବୋଲି ସେ ଅନୁଭବ କରିଥିଲେ ଏବଂ କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହେଲା ଏବଂ ସେ କମିଟି ଏମିତି ଏକ ଫର୍ମୁଲା ବାହାର କରିଛି ଯାହାକି ରାଷ୍ଟ୍ରପତି ସେ ମଧ୍ୟ ତାଙ୍କର ରିପୋର୍ଟ ସବମିଟ୍ କରିସାରିଛନ୍ତି ଗତ ମାର୍ଚ୍ଚ ମାସରୁ ଏବଂ କୋଉଠି ନା କୋଉଠି ବର୍ତ୍ତମାନ କ୍ୟାବିନେଟ୍ ଆପ୍ରୁଭାଲ ଆଜି କରିଦେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧେୟକ ମଧ୍ୟ ଏଥର ଚଳିତ କାଳୀନ ଅଧିବେଶନରେ ସରକାର ଆଣିବାକୁ ଯାଉଛନ୍ତି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା କରାଯାଉଛି ଏବଂ ତାକୁ ନେଇକି ବିଲ୍ରେ ପାରିତ ପାଇଁ ମଧ୍ୟ ସହଯୋଗୀ ଦଳଙ୍କର ଆବଶ୍ୟକତା ରହିଛି। ତାଙ୍କ ସହିତ ମଧ୍ୟ ଏନଡିଏ ସରକାର ଆଲୋଚନା କରିଛନ୍ତି ଏବଂ ସହଯୋଗୀ ଦଳମାନଙ୍କର ସମର୍ଥନ ରହିଥିବା ମଧ୍ୟ ଯାହା ସୂଚନା ହସ୍ତଗତ ହେଉଛି। ଏବଂ ଅନ୍ୟପକ୍ଷରେ ବିରୋଧୀ ଏହାକୁ କିଭଳି ଦେଖୁଛନ୍ତି ବା ଫର୍ମୁଲା ବର୍ତ୍ତମାନ କିଭଳି ରହିବ ତାକୁ ନେଇକି ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଏକା ସମୟରେ କିଭଳି ଭାବେ ବିଧାନସଭା ଏବଂ ଲୋକସଭା ନିର୍ବାଚନ କରାଯାଇ ପାରିବ ସେ ଦିଗରେ ଫର୍ମୁଲାଟି କ'ଣ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ତାପରେ ବିଲ୍ରେ ପରିଣତ କରିବା ପାଇଁ ବିରୋଧୀମାନଙ୍କର କ'ଣ ସପୋର୍ଟ ରହିବ କି ନାହିଁ ତାକୁ ମଧ୍ୟ ସମସ୍ତଙ୍କର ଗୋଟେ ଅପେକ୍ଷା ରହିବ। ଏବଂ କୋଉଠି ନା କୋଉଠି ଏହା ନେଇକି ବହୁତ ଚର୍ଚ୍ଚା ଏବଂ ଅନେକ ବାର ଡିବେଟ୍ ମଧ୍ୟ ଦେଶରେ ଦେଖିବାକୁ ମିଳିଥିଲା ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ମ୍ୟାନିଫେଷ୍ଟୋରେ ମଧ୍ୟ ଏଠାରେ ପ୍ରମୁଖ ପଏଣ୍ଟ କରି ରଖିଥିଲେ ଏବଂ ଲାଲକିଲ୍ଲା ପ୍ରାଚୀରରୁ ମଧ୍ୟ ଦେଶବାସୀଙ୍କୁ ଯେତେବେଳେ ଉଦ୍ବୋଧନ ଦେଲେ ସେତେବେଳେ କହିଥିଲେ ଯେ ତାଙ୍କ ସରକାରଙ୍କର ଇଏ ପ୍ରମୁଖ କାର୍ଯ୍ୟ ରହିଛି, ତାକୁ ମଧ୍ୟ ତାଙ୍କର କାର୍ଯ୍ୟକାଳରେ ଏହାକୁ ସମାପ୍ତ କରିବାକୁ ପଡ଼ିବ ବୋଲି ସେ ମଧ୍ୟ କହିସାରିଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ ନଜର ରହିବ ଫର୍ମୁଲା କ'ଣ, କିଭଳି ଭାବେ ଏହାକୁ ପସିବୁଲ ହେଇପାରିବ କି ନା ଏହା ପାଇଁ କ'ଣ ଆମେଣ୍ଡମେଣ୍ଟ ଆବଶ୍ୟକତା ରହିଛି, ସେ ଦିଗରେ ସରକାର କ'ଣ ବର୍ତ୍ତମାନ କରିବାକୁ ଯାଉଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଗୋଟେ ଉତ୍ସୁକତା ରହିଛି।
କାହିଁକିନା ଯାହା ଆପଣ କହୁଛନ୍ତି ଯେ ଆଉ କିଛି ଦିନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ମଧ୍ୟ କହିଥିଲେ ଯେ ଇଏ ଅସମ୍ଭବ, ତ ଇଏ ଅସମ୍ଭବକୁ ସମ୍ଭବ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ତାଙ୍କ କେନ୍ଦ୍ର କ୍ୟାବିନେଟ। ତ ସେଥିପାଇଁ ସମ୍ଭବ କରିବା ପାଇଁ କି କଣ କଣ ସବୁ ଅଙ୍କ କଷାଯାଇଛି ଇଏ ରିପୋର୍ଟରେ ତାହା ବି ଥିବ ଶିବାନନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରପତିଙ୍କୁ ଯେହେତୁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା ତାହା ରିପୋର୍ଟ ସବମିଟ୍ କରିସାରିଛନ୍ତି ଏବଂ ଫର୍ମୁଲା ମଧ୍ୟ ସଠିକ ଭାବରେ ରାଷ୍ଟ୍ରପତିଙ୍କୁ ଯେଉଁ ସବମିଟ୍ କରିଛନ୍ତି ତା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ କ୍ୟାବିନେଟ୍ ଯେହେତୁ ଆଜି ଆପ୍ରୁଭାଲ କଲା ଏବଂ ସରକାରଙ୍କ ନିକଟରେ କମିଟିର ଫର୍ମୁଲା ମଧ୍ୟ ରହିଥିବ ଏବଂ କିଛି ଦିନ ପରେ ହୁଏତ ତାହା ପବ୍ଲିକ ହେବ ବା କିଭଳି ସରକାର ଯୋଜନା କରିଛନ୍ତି ବା କମିଟି କ'ଣ ପ୍ରସ୍ତାବ ଦେଇଛି, କିଭଳି ଢଙ୍ଗରେ ଏକା ସମୟରେ ସାରା ଦେଶରେ ଇଲେକ୍ସନ ହୋଇପାରିବ, ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଏବଂ କିଭଳି ଭାବେ ସେମାନେ କଣ୍ଡକ୍ଟ କରିବେ, ଇଲେକ୍ସନ କମିଶନଙ୍କର କ'ଣ ରହିବ ରାୟ ଏବଂ କିଭଳି ଭାବରେ ସବୁ ରାଜ୍ୟମାନଙ୍କର ସହମତି ଏଥିରେ ରହିବ, କିଭଳି ଭାବରେ ସେମାନେ ଏହାକୁ ବିଲ୍ରେ ପାରିତ କରିବେ ବା ଯେଉଁ ବିରୋଧୀମାନେ ତାକୁ ସପୋର୍ଟ କରିବେ କି ନାହିଁ। ବିଧେୟକ ଯେତେବେଳେ ଆସିବ, କୁହାଯାଉଛି ଏଥର ଚଳିତ ଯେଉଁ ସଭା ଆସିବ ଲୋକସଭା ଏବଂ ରାଜ୍ୟସଭାରେ କିଭଳି ଭାବେ ତାକୁ ବିଧେୟକଟି ପାରିତ କରାଯିବ, କିଭଳି ଭାବରେ ଏଥିରେ ସହଯୋଗ ରହିବ ସମସ୍ତଙ୍କର, ଆକୁ ସମସ୍ତଙ୍କର ମଧ୍ୟ ନଜର ରହିଛି। ତେବେ ବହୁତ ବଡ଼ ପ୍ରସଙ୍ଗ ଏବଂ ଏହା କିଭଳି ଭାବେ ସରଳୀକୃତ ହୋଇପାରିବ, କିଭଳି ଭାବେ କୋବିନ୍ଦଙ୍କ ପ୍ରସ୍ତାବ ରହିଛି ବା କମିଟିର ପ୍ରସ୍ତାବ ରହିଛି, ଏହାକୁ କିଭଳି ଭାବେ ବିଲ୍ ପାରିତ ହୋଇପାରିବ, ତାହା ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି।
ଓକେ ଶିବାନନ୍ଦ, ମୁଁ ଜାଣିବାକୁ ଚାହିଁବି ଯାହା 40 ବର୍ଷ ଭିତରେ ହେଇପାରିଲା ନାହିଁ, କାହିଁକି ନା ଯଦି ଆମେ ଦେଖିବା 1983ରେ ପ୍ରଥମେ ଯେ ନିର୍ବାଚନ ଆୟୋଗ ଥିଲେ ସିଏ ପ୍ରଥମେ ଏ ପ୍ରସ୍ତାବ ଦେଇଥିଲେ। 40 ବର୍ଷ ଭିତରେ ବିରୋଧୀ ସହମତ ହେଇପାରିଲେ ନାହିଁ। ଅନେକ ବାର ୟାକୁ ନେଇକି ଆଲୋଚନା, ଅନେକ ବାର ୟାକୁ ନେଇକି ବିତର୍କ, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ। ତ ଏବେ ବିରୋଧୀଙ୍କୁ କେମିତି କନଫିଡେନ୍ସକୁ ନେବେ ସରକାର?
ଦେଖନ୍ତୁ, ସରକାରଙ୍କ ପାଖରେ ଏମିତି କିଛି କମିଟି ଫର୍ମୁଲା ଦେଇଥିବ ଯାହାକି ବିରୋଧୀମାନେ ମଧ୍ୟ ନିଶ୍ଚିତ ଭାବରେ ସେ କମିଟିର ରିପୋର୍ଟକୁ ଯେତେବେଳେ ଦେଖିବେ, ସେମାନେ ମଧ୍ୟ ବିଚାର କରିବେ କିଭଳି ଭାବରେ ଗୋଟେ ସରକାର ସାମ୍ନାକୁ ଆଣୁଛନ୍ତି, କିଭଳି ଭାବେ କଣ୍ଡକ୍ଟ କରିପାରିବେ। କାରଣ ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଗୋଟେ ଦେଶ ଗୋଟେ ଇଲେକ୍ସନ ହେବା ମାନେ ଗୋଟେ ଆବଶ୍ୟକତା ରହିଛି, କାରଣ ଏଥିରେ ସାରା ଦେଶର ଯେଉଁ ଅର୍ଥ ବଞ୍ଚିଯିବ, ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ଇଲେକ୍ସନ କମିଶନଙ୍କର ହେଡାକ ମଧ୍ୟ ସେମାନେ ପ୍ରତି 6 ମାସରେ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି, ଯାହାକୁ ନେଇକି ଗୋଟେ କମିଟିର ଆବଶ୍ୟକତା ରହିଥିଲା। ସେ କମିଟି ମଧ୍ୟ ଫର୍ମେସନ କଲେ, ରାମନାଥ କୋବିନ୍ଦ ତାର ହେଡ୍ କଲେ ଏବଂ ସେ ରିପୋର୍ଟ ମଧ୍ୟ ବର୍ତ୍ତମାନ ସବମିଟ୍ ହୋଇଯାଇଛି। ରିପୋର୍ଟରେ ଏମିତି କିଛି ଫର୍ମୁଲା ତ ନିଶ୍ଚିତ ଭାବରେ ରହିଥିବ ଯେ ଯାହାକି ସମ୍ଭବ ବୋଲି ଲାଗୁଥିବ ସରକାରଙ୍କୁ ଏବଂ ସରକାର ସେଥିପାଇଁ ବର୍ତ୍ତମାନ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛନ୍ତି ବା କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଦେଇଛି। ଆଗକୁ ମଧ୍ୟ ବିଧେୟକ ଆସିବ ଏବଂ ବିଧେୟକକୁ ମଧ୍ୟ ପାରିତ କରିବା ପାଇଁ ସରକାର କସରତ କରିବେ, ସମସ୍ତଙ୍କର ସହଯୋଗ ମଧ୍ୟ ଆଶା କରିବେ। ତେବେ ବିରୋଧୀମାନଙ୍କର ବର୍ତ୍ତମାନ ଧୀରେ ଧୀରେ ମାନେ ତାଙ୍କର ପ୍ରତିକ୍ରିୟା ଆସିବା ଆରମ୍ଭ କରୁଛି। ତେବେ କିଭଳି ଭାବରେ ତାକୁ ଗ୍ରହଣ କରୁଛନ୍ତି ବିରୋଧୀମାନେ, ତାଙ୍କୁ ମଧ୍ୟ ଅପେକ୍ଷା ସମସ୍ତଙ୍କର ରହିବ। 40 ବର୍ଷ ତଳେ ଇଲେକ୍ସନ କମିଶନ ଯେଉଁ ପ୍ରସ୍ତାବ ଦେଇଥିଲେ କି ଗୋଟେ ଦେଶରେ ଗୋଟେ ଇଲେକ୍ସନ ହେବା ଆବଶ୍ୟକତା ରହିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାହା ସମ୍ଭବ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ କ'ଣ ପସିବୁଲ କି ଏବଂ ଯଦି ପସିବୁଲ ତାହେଲେ କେମିତି, କ'ଣ ରିପୋର୍ଟର ରହିଛି, କ'ଣ ଫର୍ମୁଲା ରହିବ, ତାହା ସମସ୍ତଙ୍କର ଅପେକ୍ଷା ରହିବ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ୱାନ୍ ନେସନ ୱାନ୍ ପୋଲକୁ ନେଇ ଦିଲ୍ଲୀରେ ରାଜନୈତିକ ମହଲ ବି କେତେ ଗରମ, କାହିଁକିନା ଇଏ ପ୍ରସ୍ତାବ ପ୍ରଥମ ଥର ଆସିନି, ଅନେକ ବାର ଇଏ ପ୍ରସ୍ତାବ ଆସିଛି। 1983ରେ ହିଁ ପ୍ରଥମେ ଇଏ ପ୍ରସ୍ତାବ କୋଉଠି ନା କୋଉଠି ସମସ୍ତଙ୍କ ଆଗକୁ ଆଣିଥିଲେ ନିର୍ବାଚନ ଆୟୋଗ। ପରେ ପରେ ଯଦି ଆମେ ଦେଖିବା 2017ରେ ମଧ୍ୟ ନୀତି ଆୟୋଗ ୟାକୁ କୋଉଠି ନା କୋଉଠି ଏ କଥା ଉତ୍ଥାପନ କରିଥିଲେ, କିନ୍ତୁ ତା ବାଦ ମଧ୍ୟ ଏଥିରେ ସହମତି ହୋଇପାରି ନାହାନ୍ତି ବିରୋଧୀ। ଅର୍ଥାତ୍ ଯାହା 40 ବର୍ଷରେ ହୋଇପାରିନି ତାହା ଏବେ ହେବାକୁ ଯାଉଛି, କାହିଁକି ନା କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ୱାନ୍ ନେସନ ୱାନ୍ ପୋଲକୁ ନେଇ ଏବଂ ଯେଉଁ କଥା ସ୍ୱାଧୀନତା ଦିବସରେ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ତାକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି ଏବଂ ଶୀତକାଳୀନ ଅଧିବେଶନରେ ତାକୁ ମଧ୍ୟ ଉପସ୍ଥାପନ କରାଯିବ। ଏବଂ 2018ରେ ବିଧି ଆୟୋଗ ବି ଯେହେତୁ ରିପୋର୍ଟ ଦେଇଥିଲା, କୋବିନ୍ଦଙ୍କ ଅଧ୍ୟକ୍ଷତାରେ, ରାମନାଥ କୋବିନ୍ଦ ଯେ ପୂର୍ବତନ ରାଷ୍ଟ୍ରପତି, ତାଙ୍କ ଅଧ୍ୟକ୍ଷତାରେ ଆଉ ଏକ ରିପୋର୍ଟ ଆଜି ଦିଆଯାଇଛି ଯାହାକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। ନିଶ୍ଚିତ ରୂପେ ଇଏ ରିପୋର୍ଟ ଗୁଡ଼ିକୁ ମଧ୍ୟ ମେଳ କରାଯିବ, କାହିଁକିନା ଫର୍ମୁଲା ତ ଏଇଥିରୁ ବାହାରିବ ଯେ ଯାହାକୁ ଅସମ୍ଭବ କହୁଥିଲେ ଦିନେ ବିରୋଧୀ ଦଳଙ୍କର ନେତାମାନେ, ସେଇ ତାକୁ ସମ୍ଭବ କେମିତି କେନ୍ଦ୍ର ସରକାର ଏବଂ ମୋଦି ସରକାର କରିବାକୁ ଯାଉଛନ୍ତି, ସେଇ ସୂତ୍ର ଗୁଡ଼ିକ କଣ? କାହିଁକିନା ଯେତେବେଳେ ବି ପ୍ରଥମ ଥର କୌଣସି ବ୍ୟବସ୍ଥା କୌଣସି ଦେଶରେ ଲାଗୁ ହୁଏ ତାହା ଆହ୍ୱାନ ଭରା ଥାଏ, କାହିଁକିନା ଇଏ ଏକ ନୂଆ ସିଷ୍ଟମ ବି ତିଆରି କରେ। ତେଣୁକରି ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳ ଭିତରେ ହିଁ ୟାକୁ ଲାଗୁ କରାଯିବ। 2029ରେ ହୁଏତ ଆମେ ୱାନ୍ ନେସନ ୱାନ୍ ପୋଲକୁ ଯାଇସାରିଥିବା, ସେତେବେଳେ ସମସ୍ତଙ୍କ ନଜର ଯେ ୟାକୁ ଲାଗୁ କରାଯିବା ପାଇଁ ବିଧିମାନ କଣ ରହିଛି, ନିୟମ କଣ ରହିଛି, କେଉଁ ବାଟ ବା ପାଥ ଦେଇ ଯିବେ କେନ୍ଦ୍ର ସରକାର।